ମୁଁ ସରକାରକୁ ସେଇ ଜିନିଷ ପ୍ରଶ୍ନ କରିବାକୁ ଚାହୁଁଛି କି ପୁରୁଣା ଗୌରବ, ପୁରୁଣା ମହିମା ପଡ଼ୁନାହିଁ କିରେ ତତେ ମନେ, ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଆଉ ହାଉସ୍ ଭିତରେ ମଧ୍ୟ ମୁଁ ଅପେକ୍ଷାରେ ଥିଲି ଆଜି କି ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କ ସାଙ୍ଗରେ ଆଲୋଚନା କରିକି ତାଙ୍କୁ ଆସିକି ଭେଟିବୁ ସମସ୍ତେ ଶୈଳବାଳା ପ୍ରସଙ୍ଗ ଉପରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ହାଉସ୍ ଭିତରେ ନାହାନ୍ତି। ପୁଣି ଅପେକ୍ଷା କରିବି ଆଜି ଯେପର୍ଯ୍ୟନ୍ତ ଗୃହ ଚାଲିବ, ଆଜି ଆଉ କାଲି 2 ଦିନ। ଆଉ ତା ସାଙ୍ଗରେ ପିଲାମାନେ, ଛାତ୍ରୀମାନେ ସମସ୍ତେ ତାଙ୍କର ମାଇଣ୍ଡ ମେକଅପ୍ କରିଛନ୍ତି କି ଯେପର୍ଯ୍ୟନ୍ତ ୟୁନିଭର୍ସିଟିର ମାନ୍ୟତା ମିଳିବ ନାହିଁ, ୟୁନିଭର୍ସିଟି ପାଇଁ ଯାହା ଦରକାର। କାଲି ମୁଁ ଶୁଣୁଥିଲି ମନ୍ତ୍ରୀଙ୍କର ବାଇଟ୍। ମନ୍ତ୍ରୀଙ୍କ ପାଖରେ ପୁରା ପାୱାରଟା ଅଛି। ଏତେ ଦିନ ହେଇଗଲାଣି, ଶୈଳବାଳା ପ୍ରସଙ୍ଗ ପ୍ରଥମ ବିଧାନସଭାରୁ ଆରମ୍ଭ ହେଇଛି, ୟା ପୂର୍ବରୁ ମଧ୍ୟ ହେଇଛି, କିନ୍ତୁ ନୂଆ ସରକାରଙ୍କର ଦୃଷ୍ଟି ଆକର୍ଷଣ ପ୍ରଥମ ବିଧାନସଭାରୁ କରିଆସିଛି। ଏଇ ସପ୍ତମ ବିଧାନସଭାରେ ଆମେ ପହଞ୍ଚିଛୁ। ତାଙ୍କୁ ସବୁ କିଛି ଜଣାଅଛି, ତାଙ୍କ ପାଖରେ ସବୁ ନଲେଜ ଅଛି, ସବୁ ତଥ୍ୟ ଅଛି। ଚାହିଁଲେ ସବୁ କିଛି ହେଇପାରିବ, କେବଳ ଇଚ୍ଛା ଶକ୍ତିର କମି ଅଛି, ଯୋଉଥିପାଇଁ କି ଚାରିଟା ନୂଆ ଯେତେବେଳେ ବିଶ୍ୱବିଦ୍ୟାଳୟ ଘୋଷଣା କଲେ, ଆମେ ତାକୁ ସ୍ୱାଗତ ଜଣାଉଛୁ, କିନ୍ତୁ ଏଇଟାକୁ କାହିଁକି ସେ ଅଣଦେଖା କରିଦେଲେ? ତ ପ୍ରତ୍ୟେକ ଓଡ଼ିଆମାନଙ୍କର ଦାବି ଅଛି, ଏଇଟା କେବଳ ଅଞ୍ଚଳର ଦାବି ନାହିଁ, ଏଇଟା ଗୋଟେ ବଡ଼ ଉଦାହରଣ ମହିଳା ସଶକ୍ତିକରଣର। 113 ବର୍ଷ ପୂର୍ବରୁ ଯେଉଁ ନାରୀ, ପ୍ରତ୍ୟେକ ବର୍ଷ 3000ରୁ ଅଧିକ ଛାତ୍ରୀମାନେ ଏଇଠୁ ପାସ୍ ଆଉଟ୍ ହେଇକି ବିଭିନ୍ନ ବିଭିନ୍ନ ଜାଗାରେ ପ୍ଲେସ୍ ହୁଅନ୍ତି। ମଧୁବାବୁଙ୍କର ସ୍ମୃତି, ଶୈଳବାଳା ଦାସଙ୍କର ସ୍ମୃତି, ତାଙ୍କର ଯେଉଁ ଲେଗେସିକୁ ଆଗାମୀ ଦିନରେ ବଢ଼େଇବା ପାଇଁ ଏଇ ଅନୁଷ୍ଠାନର ବହୁତ ବହୁତ ଭୂମିକା ରହିଛି। ତ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମୋର ତାଙ୍କୁ କ୍ଲିଅର ପ୍ରଶ୍ନ ରହିଲା କି ଆପଣ ନିଜେ ପୁରୁଣା ଗୌରବ, ପୁରୁଣା ମହିମାକୁ ଭୁଲି ଯାଉଛନ୍ତି, କୋଉଭଳି ଭାବରେ ଆପଣ ଏଇ ଅନୁଷ୍ଠାନଟାକୁ ସାମିଲ କଲେ ନାହିଁ? ଆଉ ଆପଣଙ୍କ ପାଖରେ ସବୁ କ୍ଷମତା ଅଛି, ଏବେ ମଧ୍ୟ ଆପଣ ତୁରନ୍ତ ଡିକ୍ଲେୟାର କରିପାରିବେ, ନହେଲେ ସେ ଛାତ୍ରୀମାନେ ସମସ୍ତେ, ପୁରା ଓଡ଼ିଶା କଟକବାସୀମାନେ, ବୁଦ୍ଧିଜୀବୀ ସମସ୍ତେ ଏକାଠି ହେଇଯିବେ ଆଉ ବାଧ୍ୟ କରିବେ ଆପଣଙ୍କୁ ୟୁନିଭର୍ସିଟି ଷ୍ଟେଟସ୍ ମାନ୍ୟତା ଦେବା ପାଇଁ, 50 ଏକର ଜାଗା ଦେବା ପାଇଁ, ତାକି ଗୋଟେ ବଡ଼ ସେକେଣ୍ଡ କ୍ୟାମ୍ପସ୍ ମଧ୍ୟ ତିଆରି କରାଯାଇପାରିବ।